ଶ୍ରୀମନ୍ଦିରରେ ପାଳନ ହୋଇଯାଇଛି ଦେବ ଦୀପାବଳି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଲାଗିଛି। ଆସନ୍ତାକାଲି ମହାପ୍ରଭୁ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହିତ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ଅଛି। କାଲି ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟା ସମୟରେ 1 ଲକ୍ଷ ଦୀପ ଲଗାଯିବାର ଯୋଜନା ଅଛି।
ମହାପ୍ରଭୁ ଯିଏ ବ୍ରହ୍ମାଣ୍ଡର ମାଲିକ, ଆଜି ପବିତ୍ର ଦେବ ଦୀପାବଳି ଅମାବାସ୍ୟା ଅବସରରେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଏଠି ସାମିଲ ହେଇଛୁ। ସମସ୍ତେ ସମୂହ ଦୀପଦାନ କରୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସଂସାରର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ପ୍ରଭୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ପିତୃପୁରୁଷ ଯିଏ ଜୀବନ୍ତ ଠାକୁର, ବାପା ମା ତାଙ୍କ ପିତୃପୁରୁଷ ଯିଏ ଜୀବନ୍ତ ଠାକୁର, ତାଙ୍କର ଉଦ୍ଦେଶ୍ୟରେ ଦେବ ଦୀପାବଳି ଅବସରରେ ସେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଭଲ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ପିତୃପୁରୁଷ ଜୀବନ୍ତ ବାପା ମାଙ୍କ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯେମିତି ଆମେମାନେ ଆମର ପ୍ରତିବର୍ଷ ପିତୃମାନଙ୍କୁ ଶ୍ରାଦ୍ଧ ଦେଇଥାଉ, ସ୍ୱୟଂ ଜଗନ୍ନାଥ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଏକ ବାର୍ତ୍ତା ଦେଉଛନ୍ତି। କାହିଁକିନା ସେ ଏଠି ମାନବୀୟ ଲୀଳା କରୁଛନ୍ତି। ସେ ଲୀଳା ମାଧ୍ୟମରେ ସେ କହୁଛନ୍ତି, ହେ ଜୀବ, ତମେ ଯିଏ ମୋତେ ପୂଜା କରୁଛ, ତମେ ପ୍ରଥମ ଆଗ ତମ ପିତାମାତାଙ୍କୁ ପୂଜା କର, ତା ମାଧ୍ୟମରେ ମୋତେ ପାଇପାରିବ। ପିତାମାତାଙ୍କୁ ଯଦି ତମେ ଶ୍ରଦ୍ଧା କର, ତାହେଲେ ସିଏ ତମର ମୋ ପାଇଁ ଉତ୍ତମ ପୂଜା ହେବ। ଏଇ ବାର୍ତ୍ତା ଦେବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ କରି ଏ ବାର୍ତ୍ତାଟିକି ସାରା ସଂସାରରେ ଦେଉଛନ୍ତି।
ଶ୍ରୀମନ୍ଦିରରେ ପାଳନ ହୋଇଯାଇଛି ଦେବ ଦୀପାବଳି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଯାଇଛି। ଆଜି ଅମାବାସ୍ୟାରେ ମହାପ୍ରଭୁ ତ୍ରେତୟା ଯୁଗର ଦଶରଥ ଓ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଇଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ହଜାର ହଜାର ଦୀପ ଲାଗିଛି। ଆସନ୍ତାକାଲି ମହାପ୍ରଭୁ ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବା ସହିତ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ଅଛି। କାଲି ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ସନ୍ଧ୍ୟା ସମୟରେ 1 ଲକ୍ଷ ଦୀପ ଲଗାଯିବାର ଯୋଜନା ଅଛି।
ମହାପ୍ରଭୁ ଯିଏ ବ୍ରହ୍ମାଣ୍ଡର ମାଲିକ, ଆଜି ପବିତ୍ର ଦେବ ଦୀପାବଳି ଅମାବାସ୍ୟା ଅବସରରେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଆମେ ସମସ୍ତେ ଏଠି ସାମିଲ ହେଇଛୁ। ସମସ୍ତେ ସମୂହ ଦୀପଦାନ କରୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସଂସାରର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ପ୍ରଭୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ପିତୃପୁରୁଷ ଯିଏ ଜୀବନ୍ତ ଠାକୁର, ବାପା ମା ତାଙ୍କ ପିତୃପୁରୁଷ ଯିଏ ଜୀବନ୍ତ ଠାକୁର, ତାଙ୍କର ଉଦ୍ଦେଶ୍ୟରେ ଦେବ ଦୀପାବଳି ଅବସରରେ ସେ ଶ୍ରାଦ୍ଧ ଦେଉଛନ୍ତି। ତେଣୁ ଭଲ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ପିତୃପୁରୁଷ ଜୀବନ୍ତ ବାପା ମାଙ୍କ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯେମିତି ଆମେମାନେ ଆମର ପ୍ରତିବର୍ଷ ପିତୃମାନଙ୍କୁ ଶ୍ରାଦ୍ଧ ଦେଇଥାଉ, ସ୍ୱୟଂ ଜଗନ୍ନାଥ ମଧ୍ୟ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଏକ ବାର୍ତ୍ତା ଦେଉଛନ୍ତି। କାହିଁକିନା ସେ ଏଠି ମାନବୀୟ ଲୀଳା କରୁଛନ୍ତି। ସେ ଲୀଳା ମାଧ୍ୟମରେ ସେ କହୁଛନ୍ତି, ହେ ଜୀବ, ତମେ ଯିଏ ମୋତେ ପୂଜା କରୁଛ, ତମେ ପ୍ରଥମ ଆଗ ତମ ପିତାମାତାଙ୍କୁ ପୂଜା କର, ତା ମାଧ୍ୟମରେ ମୋତେ ପାଇପାରିବ। ପିତାମାତାଙ୍କୁ ଯଦି ତମେ ଶ୍ରଦ୍ଧା କର, ତାହେଲେ ସିଏ ତମର ମୋ ପାଇଁ ଉତ୍ତମ ପୂଜା ହେବ। ଏଇ ବାର୍ତ୍ତା ଦେବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ କରି ଏ ବାର୍ତ୍ତାଟିକି ସାରା ସଂସାରରେ ଦେଉଛନ୍ତି।